ପୁଅ କଲା ପ୍ରେମ, ବାପାକୁ ମିଳିଲା ବଡ଼ ଶାସ୍ତି। ମଧ୍ୟପ୍ରଦେଶ ରାଇସେନ ଜିଲ୍ଲାରୁ ମାନବିକତାକୁ ଲଜ୍ଜିତ କରୁଥିବା ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇଛି। ଏହା ବ୍ୟତୀତ ଅଭିଯୁକ୍ତମାନେ ନିର୍ଦ୍ଦୟତାର ସମସ୍ତ ସୀମାକୁ ଅତିକ୍ରମ କରାଇ ବୃଦ୍ଧ ବ୍ୟକ୍ତିଙ୍କୁ ପିଆଇଛନ୍ତି ପରିସ୍ରା। ବୃଦ୍ଧଙ୍କ ପୁଅ ପ୍ରେମ ବିବାହ କରିଥିଲା। ଏଥିଯୋଗୁଁ ଯୁବତୀଙ୍କ ପରିବାର ଲୋକେ ସମସ୍ତ ସୀମାକୁ ଟପି ବୃଦ୍ଧକୁ ଦେଇଥିଲେ ନିର୍ଯାତନା। ପୀଡ଼ିତା ଥାନାରେ ଅଭିଯୋଗ କରିଥିବା ବେଳେ ସବୁ ସତ ଏବେ ସାମ୍ନାକୁ ଆସିଛି। ବୃଦ୍ଧ ବ୍ୟକ୍ତିଙ୍କ ପୁଅ ବିଦିଶା ଜିଲ୍ଲାର ସମସାଦବାଦ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏଥିରେ କ୍ରୋଧିତ ହୋଇ ଯୁବତୀଙ୍କ ପରିବାର ତାଙ୍କୁ ଖୋଜିବାକୁ ବାହାରିଥିବା ସହ ଭୋର 4ଟା ସମୟରେ ବୃଦ୍ଧ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ। 70 ବର୍ଷୀୟ ବୃଦ୍ଧଙ୍କୁ ଘରୁ ଟେକି ନେଇ ଅକଥନୀୟ ନିର୍ଯାତନା ଦେଇଛନ୍ତି। ତାଙ୍କୁ ନିର୍ମମ ଭାବେ ପିଟିବା ସହ ବଳପୂର୍ବକ ପରିସ୍ରା ପିଆଇଛନ୍ତି। ପୁଅର ପ୍ରେମ ସମ୍ପର୍କ ବାପାକୁ ଏବେ ମହଙ୍ଗା ପଡ଼ିଛି। ପୁଅକୁ ଭଲ ପାଉଥିବା ଝିଅକୁ ଧରି ଫେରାର ହୋଇଯିବାରୁ ବୃଦ୍ଧ ବାପାଙ୍କ ସହ ଏଭଳି କାଣ୍ଡ ଘଟାଇଛନ୍ତି ଝିଅ ଘର ପରିବାର। 10ରୁ 12 ଜଣ ଲୋକ ଭୟଙ୍କର ଢଙ୍ଗରେ ମାଡ଼ି ଆସି ମାଡ଼ ମାରିବା ସହ ପରିସ୍ରା ପିଆଇବାକୁ ବାଧ୍ୟ କରୁଥିଲେ। ଖାଲି ସେତିକି ନୁହେଁ, ବୃଦ୍ଧଙ୍କୁ ବଳପୂର୍ବକ ଗାଡ଼ିରେ ଭର୍ତ୍ତି କରି 150 କିଲୋମିଟର ଦୂର ରାଜଗଡ଼ ଜିଲ୍ଲାର ବୋଆରକୁ ନେଇଯାଇଥିଲେ। ସେଠାରେ ପୁଣି ତାଙ୍କୁ ପ୍ରବଳ ପିଟିବା ସହ ବୋତଲରେ ରଖିଥିବା ପରିସ୍ରାକୁ ପିଆଇବାକୁ ବାଧ୍ୟ କରିଥିଲେ। ଏନେଇ ବୃଦ୍ଧ ଜଣକ ଥାନାରେ ଅଭିଯୋଗ କରିଛନ୍ତି ଆଉ ନ୍ୟାୟ ପାଇଁ ଦାବି କରିଛନ୍ତି। ଅଭିଯୁକ୍ତମାନେ ପୁରା ଘଟଣାର ଭିଡିଓ ରେକର୍ଡ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନିର୍ଯାତନା ଦେବା ପରେ ଅଭିଯୁକ୍ତମାନେ ବୃଦ୍ଧଙ୍କୁ ଘର ବାହାରେ ଫିଙ୍ଗି ଚାଲି ଯାଇଥିଲେ। ଘଟଣା ପରେ ପରିବାର ଲୋକେ ରାଇସେନ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।